ଏ ପରିବାର ହେଉଛି ମୋର, ଆଉ ମୁଁ ଏ ପରିବାର, ଆଉ ମୁଁ ଯାହା କିଛି ବି କରୁଛି କେବଳ ଆଉ କେବଳ ମୋ ପରିବାର ପାଇଁ ହିଁ କରୁଛି। ପ୍ଲିଜ୍ ଚରଣ ବାବୁ, ଆପଣ ମୋତେ ଯିବା ପାଇଁ ଦୟା କରିକି ଥରଟିଏ ଅନୁମତି ଦେଇଦିଅନ୍ତୁ ପ୍ଲିଜ୍। ଆମ ହାତରେ ସମୟ ବହୁତ କମ୍ ଅଛି ଚରଣ ବାବୁ, ଆଉ ସେପଟରେ ମଧୁଙ୍କ ଜୀବନ ବହୁତ ବିପଦରେ ଅଛି, ଘୋର ବିପଦରେ ଅଛି। ପ୍ଲିଜ୍ ପ୍ଲିଜ୍ ଚରଣ ବାବୁ, ମୋ କଥା ମାନନ୍ତୁ, ଆପଣଙ୍କ ମାଆଙ୍କ ରାଣ, ପ୍ଲିଜ୍ ମୋ କଥା ମାନି ଯାଆନ୍ତୁ।
ଠିକ୍ ଅଛି, ତମେ ଯଦି ଜିଦ୍ କରୁଛ ତାହେଲେ ମୁଁ ତମକୁ ଯିବାକୁ କହୁଛି, ହେଲେ ତମ ସହିତ ମୁଁ ବି ଯିବି।
ଠିକ୍ ଅଛି, ଯିବେ ଆପଣ ମୋ ସାଙ୍ଗରେ।
ଭାଇ ଭାଇ, ମତେ ଗୋଟେ ପାନି ବୋତଲ ଦେଲ। ନିଅ ତମ ପାନି ବୋତଲ।
ଆରେ ଆରେ ଆରେ, ପଳେଇଛ କୁଆଡ଼େ? ଏ ପାଣି ବୋତଲର ପଇସା ଦବ କି?
ପଇସା? କିଏ ପଇସା? ପାନି କଣ ତମେ ବନେଇଛ? ପାନି ତ ଭଗବାନ ବନେଇଛନ୍ତି, ଆଉ ଉପରୁ ବର୍ଷା ହୁଏ।
ଏଇ, ତୁ କ'ଣ ପାଗଳ ହେଇଗଲୁଣି? ଭଗବାନ ଯଦି ଉପରୁ ବର୍ଷା କରନ୍ତି ତାହେଲେ ଏଇ ବୋତଲରେ ପାଣି ଭର୍ତ୍ତି କରେ କିଏ?
ମୁଁ ତ ବୋତଲ ଫେଲେଇ ଦେଲି।
ତୁ ଆଉ ବେଶୀ ଚାଲାକି ଦେଖାନା, ପଇସା ଦେ, ଯା ଶୀଘ୍ର ଏଠୁ।
ପଇସା ଫଇସା କିଛି ନାହିଁ।
ଏ
ଓହୋ, ମୋ ଚୁଟି କାଟୁଛି, ଛାଲ ମତେ, ଛାଲ କହୁଛି, ଛାଲ ମତେ।
ଟଙ୍କା ଦେ, ନହେଲେ ଏଠୁ ତତେ ମୁଁ ଛାଡ଼ିବିନି।
ଅଲାଜୁକ, ଚାଲ ମତେ, ଚନ୍ଦା ବୁଲା, ଚାଲ, ମୋ ଚୁଟି କାଟୁଛି।
ଏଇଟା କେମିତି ହେଇପାରିବ? ଇଏ କ'ଣ ସତରେ ସୌଦାମିନୀ ନନ୍ଦ? ନା ମୋ ଆଖି ଧୋକା ଖାଉଛି ମ।
ଚାଲ ମୋ ଚୁଟି, ଚାଲ କହୁଛି, କାଟୁଛି ମତେ, ଚାଲ।
କ'ଣ?
ମୋ ପାଣି ପିଇଛି, ପଇସା ଦଉନି।
ଛାଡ଼ ଛାଡ଼, ମୁଁ ପଇସା ଦଉଛି, ଛାଡ଼।
ଚାଲ ମୋ ଚୁଟି, ବେଶୀ ଗୋଟେ।
ପ୍ରଣାମ ମ୍ୟାଡ଼ାମ ସୌଦାମିନୀ ନନ୍ଦ।
ଶୁଣ ଶୁଣ ଶୁଣ, ଏହି ସୁବର୍ଣ୍ଣ ସୁଯୋଗ ଭାଗ୍ୟରେ ଥିଲେ ଜୀବନରେ ଥରେ ମାତ୍ର ଆସେ। ଶୁଣ ଶୁଣ ଶୁଣ, ମଙ୍ଗଳା ମାଙ୍କ ଦର୍ଶନ କରିବାକୁ ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ
ହେ ମା ମଙ୍ଗଳା, ଯଦି ସତରେ ତୁ ଅଛୁ, କୋଉଠି ବି ଅଛୁ, ଯାହା ହେଲେ ବି ତୁ ଆ ମା, ଆ ମୋ ମଙ୍ଗଳାଙ୍କୁ ଏ ଅପମାନରୁ ବଞ୍ଚେଇ ଦେ ମା, ବଞ୍ଚେଇ ଦେ ତାଙ୍କୁ। ମୁଁ ଜାଣେ ନିଜ ମାନ ସମ୍ମାନକୁ ପଛରେ ପକେଇ ମଙ୍ଗଳା ଏସବୁ କରୁଛନ୍ତି। ତୁ ଆ ମା, ଆ।
ଆସନ୍ତୁ ଆସନ୍ତୁ, ସମସ୍ତେ ମା ମଙ୍ଗଳାଙ୍କ ଦର୍ଶନ କରନ୍ତୁ।
ମା ମଙ୍ଗଳା, ମତେ ତୁ କ୍ଷମା କରିଦେ ମା, ମତେ କ୍ଷମା କରିଦେ। ତୋ ନାଁରେ ମୁଁ ଟଙ୍କା ପଇସା, ଛି ଛି।
ମୁଁ 5000 ଟଙ୍କା ଦେବି, କିନ୍ତୁ ଆଙ୍କ ଶରୀରରେ ମଙ୍ଗଳା ମା ପ୍ରବେଶ କରିବା ଦରକାର।
ଆରେ ହେଇଯିବ ହେଇଯିବ, ଏଇଟା କୋଉ ବଡ କଥା ଯେ। ହଁ
ଚାଲ ମଙ୍ଗଳା, ତୁ ତ କାମ ଷ୍ଟାର୍ଟ କରିଦେ, ଡେରି କ'ଣ ପାଇଁ କରୁଛୁ? ଆରେ ଶୀଘ୍ର ଶୀଘ୍ର ମା ମଙ୍ଗଳାଙ୍କୁ ତୋ ଶରୀରକୁ ଡାକ। ଆରେ ଭକ୍ତମାନେ ଅପେକ୍ଷା କରିଛନ୍ତି ପରା। ଆରେ ଡେରି କ'ଣ ନି, ଶୀଘ୍ର ମା ମଙ୍ଗଳାଙ୍କୁ ଡାକ। 5 5,000 ଟଙ୍କାରେ ମୁଁ ତ ଆଜି ଗାଧେଇବି।
ନାଇଁ, ଏଇଟା ସମ୍ଭବ ନୁହେଁ, ଏଇଟା କେବେ ବି ସମ୍ଭବ ହେଇପାରିବନି।
ମଙ୍ଗଳା, ତୁ ବୋଧହୁଏ ଭୁଲି ଯାଉଛୁ, ଏଯାଏଁ ତୋ ସାନ ଯା ମଧୁମତି ସେ ଷ୍ଟୋର ରୁମ୍ରେ ବନ୍ଦ ହେଇକି ଅଛି ବୋଲି।
ମଲ୍ଲିକା, ମୁଁ ଯେତେ ଚେଷ୍ଟା କଲେ ବି, ଯାହା କଲେ ବି, ମା ମଙ୍ଗଳା ମୋ ଶରୀର ଭିତରକୁ ପ୍ରବେଶ କରିବେ ନାହିଁ।
ଏଇ ତୋ ନାଟକ ବାଜି ବନ୍ଦ କର। ଏତେ ମିଛ କଥା ତୁ କଣ ପାଇଁ କହୁଛୁ? ଆଁ କହିଲା କଣ ନା ମା ମଙ୍ଗଳା ମୋ ଦେହକୁ ଆସିବେନି। ଆରେ ତୁ ପରା ମା ମଙ୍ଗଳାଙ୍କର ପ୍ରତିବିମ୍ବ, ଆଉ ମା ମଙ୍ଗଳା ତୋ ଦେହକୁ କେମିତି ଆସିବେନି? ଶୁଣ ଶୁଣ, ଏ ନାଟକ ଫାଟକ ସବୁ ବନ୍ଦ କର। ମଲ୍ଲିକା ଯାହା କହୁଛି ତା କଥା ଶୁଣ।
ଦେଖନ୍ତୁ, ମଙ୍ଗଳା ଯାହା କହୁଛନ୍ତି ଠିକ୍ କହୁଛନ୍ତି, ମୋ କଥା ବିଶ୍ୱାସ କରନ୍ତୁ। ମଙ୍ଗଳା ଏକଦମ ଠିକ୍ କଥା କହୁଛନ୍ତି। ମା ମଙ୍ଗଳା ତାଙ୍କୁ ଏକଥା କହୁଥିବାରୁ ମୋ ନିଜ କାନରେ ଶୁଣିଛି। ମଙ୍ଗଳା ଏକଦମ ଠିକ୍ କଥା କହୁଛନ୍ତି।
କ'ଣ କହୁଛ ତମେ? କ'ଣ ତମେ ସତ କହୁଛ? ଏ କଥା ଯଦି ସତ, ଆମ ଗାଁରୁ ମା କ'ଣ କ୍ରୋଧ କରିକି ଚାଲି ଯାଇଛନ୍ତି? ଏଣିକି ତାଙ୍କ ପ୍ରକୋପ ସମସ୍ତଙ୍କୁ ସହିବାକୁ ପଡ଼ିବ।
ଯଦି ମା ଆସିବେନି, ଆମ ଟଙ୍କା ଆମକୁ ଫେରାଅ।
ଆରେ ଆରେ, ଶାନ୍ତି ଶାନ୍ତି, ସମସ୍ତେ ପ୍ଲିଜ ଶାନ୍ତ ହେଇଯାଆନ୍ତୁ। କିଏ କହିଲା ମା ମଙ୍ଗଳା ଆସିବେନି? ମା ମଙ୍ଗଳା ଆସିବେ, ନିଶ୍ଚୟ ଆସିବେ। ଏଇ ମଙ୍ଗଳା ଶରୀରକୁ ଆସିବେ। ଟିକେ ଖାଲି ଅପେକ୍ଷା କରନ୍ତୁ, ପ୍ଲିଜ ପ୍ଲିଜ, ଟିକେ ଖାଲି ଅପେକ୍ଷା କରିଯାଆନ୍ତୁ। ମୁଁ ବି ଦେଖିବି ମଙ୍ଗଳା, ସେ ମା ମଙ୍ଗଳା ତୋ ଶରୀରରେ କେମିତି ପ୍ରବେଶ କରିବେନି।
ମା ମଙ୍ଗଳା ତୋ ଶରୀରକୁ ଆସିବେନି ନା? ଦେଖିବ କେମିତି ସେ ମା ମଙ୍ଗଳା ତୋ ଶରୀରକୁ ପ୍ରବେଶ କରିବେନି। ତୁ ପରା ମା ମଙ୍ଗଳାଙ୍କର ଝିଅ, ତତେ କଷ୍ଟ ହେଲେ ବି ସେ ଆସିବେନି? ହଁ ନା କ'ଣ କହୁଛୁ? ଆସିବେ ନା?
ମଲ୍ଲିକା, ଏ କ'ଣ କରୁଛୁ?
ଏ ସେ ଯାହା ମାଗୁଛନ୍ତି ତାଙ୍କୁ ସବୁ ଦେ, ପଇସା ମୁଁ ଦେବି, ହେଲା?
ମତେ ଚକୋଲେଟ୍ ବି ଦରକାର ପ୍ଲିଜ୍। ମତେ ଆଉ ଗୋଟେ ଦରକାର।
ନିଅ।
ନେବି?
ହଁ।
ସତ?
ହୁଁ।
ମତେ ସେଇଟା ଦରକାର। ମୋର କେତେ ହେଇଗଲା। ମୁଁ ଆସିଛି।
ଆରେ ସୌଦାମିନୀ ମ୍ୟାଡ଼ାମ, ଦଉଛି ପଇସା ନାଇଁ, ଅଧିକା ଅଛି। Saudamini madam, Saudamini madam, Saudamini madam, ଆରେ ଶୁଣନ୍ତୁ କଥା। ସୌଦାମିନୀ ମ୍ୟାଡ଼ାମ, ସୌଦାମିନୀ ମ୍ୟାଡ଼ାମ, ମୋ କଥାଟା ଟିକେ ଶୁଣନ୍ତୁ। ଆରେ କୁଆଡ଼େ ଯାଉଛନ୍ତି କୁଆଡ଼େ? ଆରେ ଶୁଣନ୍ତୁ ଟିକେ। ଓ ମ୍ୟାଡ଼ାମ,
ଛାଡ଼, ଛାଡ଼ ମୋ ହାତ, ଛାଡ଼, ଛାଡ଼ କହିଲେ ମୋ ହାତ, ଛାଡ଼ ମୋ ହାତ, ଛାଡ଼େ। ଖାଇବୁନି ତ?
ମାରି
ଶୁଣ, ତୁ ମତେ କଣ ଏମିତି ସେ ସୌଦାମିନୀ ସୌଦାମିନୀ ବୋଲି ଡାକୁଛୁ? ହଁ, ମୋ ନାଁ ହଉଛି ଛୁନ୍ଦାଲି। କଣ ଛୁନ୍ଦାଲି? ତୁ ମତେ ସେ ଛଉତିନି ଭଳିଆ କଣ ଏମିତି ନାଁରେ ଡାକୁଛୁ? ହଁ, ଏ ଛୁନ୍ଦଲିର ହାତକୁ କେହି ବି ଧରିବାକୁ ସାହସ କରନ୍ତିନି, ତୁ କେମିତି କରିଦେଲୁ? ହଁ, ଆଉ ଏ ଛୁନ୍ଦଲିର ହାତକୁ ଯିଏ ଧରେ ସେ ପୁରା ଲାଗିଯାଏ। କଣ ମୋ କଥା ବୁଝିପାରିଲୁ ନା ତୁ? ଏବେଠାରୁ ମୋ ହାତକୁ ଜମା ଧରିବୁନି, ହେଲା?
ଏ ସୌଦାମିନୀ ନନ୍ଦ ନିଜକୁ ସୁନ୍ଦରୀ ସୁନ୍ଦରୀ କାହିଁ କହୁଛି? ଆରେ ସୌଦାମିନୀ ମ୍ୟାଡ଼ାମ, ସୌଦାମିନୀ ମ୍ୟାଡ଼ାମ, ଆରେ ଶୁଣନ୍ତୁ କଥା, ଆରେ ଶୁଣନ୍ତୁ ଟିକେ। ସୌଦାମିନୀ ମ୍ୟାଡ଼ାମ, ହ୍ୟାଲୋ ମ୍ୟାଡ଼ାମ, ଆରେ ଶୁଣନ୍ତୁ ଟିକେ ମୋ କଥା। ସୌଦାମିନୀ ମ୍ୟାଡ଼ାମ, ଆରେ ଶୁଣନ୍ତୁ କ'ଣ, ଆରେ ଶୁଣନ୍ତୁ ଟିକେ। ମୁଁ ଅଭିଜିତ। ଓ ମୁଁ ଆପଣ ମୋତେ ଜାଣିଛନ୍ତି, ଚିହ୍ନି ପାରୁନାହାନ୍ତି ବୋଧେ।
ଏ କାଲୁ, ମୁଁ ତତେ କଣ କହିଲି ତୁ କଣ ଶୁଣି ପାରିଲୁନି? ମୋ ନାଁ ହଉଛି ସୁନ୍ଦଲି। କଣ ସୁନ୍ଦଲି, ବୁଝିଲୁ? ଇସି ଗୋଟେ, ତତେ କଣ ମୋ କଥା ଶୁଣା ଯାଉନି? ତୁ କଣ କାଲ ନା ମୋ କଥା ତୁ ବୁଝିପାରୁନୁ?
ଟିକେ ମନେ ପକାଉନାହାନ୍ତି, ନିହାତି ଚିହ୍ନି ପାରିବେ। ମନେ ପକାନ୍ତୁ ଟିକେ, ମନେ ପକେଇବାକୁ ଚେଷ୍ଟା କରନ୍ତୁ। କ'ଣ ହେଇଛି କ'ଣ? ଆରେ ଆରେ କ'ଣ ମାଇଲ?
ୟା ପରେ ତୁ ଯଦି ମୋ ପିଛା କରିଥିବୁ ତାହେଲେ ମତେ ଦେଖିବୁ।
ଆରେ କ'ଣ କଲେ?
ଘଟି ମୋ ସାମ୍ନାରୁ।
ଆରେ କୁଆଡ଼େ ଗଲେ? ସୌଦାମିନୀ ମ୍ୟାଡ଼ାମ, ଆରେ କୁଆଡ଼େ ଗଲେ?
ଆରେ ସୌଦାମିନୀ ମ୍ୟାଡ଼ାମ ନିଜକୁ ସୁନ୍ଦର ସୁନ୍ଦର ବୋଲି କାହିଁ କହୁଛନ୍ତି? କ'ଣ ମୁଁ କିଛି ଜାଣିପାରୁନି ମ୍ୟାଡ଼ାମ। ସୌଦା,
ରହିଯାଆନ୍ତୁ, ଆପଣମାନେ ସେଇଠି ରହିଯାଆନ୍ତୁ। ଆଜି ମୁଁ ବି ଦେଖିବାକୁ ଚାହୁଁଛି ଯେ ମଙ୍ଗଳା ମାଙ୍କ ପାଇଁ ମୋ ମନରେ ଯେଉଁ ଭକ୍ତି ଅଛି ସେଇଟା କେତେ ଶକ୍ତିଶାଳୀ। ମୁଁ ଦେଖିବାକୁ ଚାହୁଁଛି ଯେ ମୋର ଏତେ ବଡ଼ ଦୁଃଖ ଯନ୍ତ୍ରଣାକୁ ସେ ଦେଖିପାରୁଛନ୍ତି ନା ନାହିଁ। ସେ କ'ଣ ମୋ ପାଖକୁ ଆସିବେନି? ଆପଣମାନେ କେହି ବି ଆଗକୁ ଆସିବେନି। ଚରଣ ବାବୁ, ଆପଣଙ୍କୁ ମୋ ରାଣ।
ତାହେଲେ ଠିକ ଅଛି ମଙ୍ଗଳା, ତୁ ଯେମିତି ଚାହୁଁଛୁ ଠିକ ସେମିତି ହିଁ ହବ। ମାଡ଼ ଖାଇବା ପାଇଁ ରେଡି ହେଇଯା।
ହେ ମା ମଙ୍ଗଳା, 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 ହେ ମା ମଙ୍ଗଳା।
ହେ ମା ମଙ୍ଗଳା, ତୁ ମୋ ଭଉଣୀର ଆକୁଳ ନିବେଦନ ଶୁଣୁଛୁ ନା ନାହିଁ? ଦୟାକରି ତୁ ଆସିଯା ମା, ତୁ ଆସିଯା।
ହେ ମା ମଙ୍ଗଳା, ମା, ମା ତୁମେ ଆସ ମା, ଆସ ତମେ ମା। ମା ମଙ୍ଗଳା, ମୋ ଡାକ ଶୁଣ, ଆସ ମା, ତୁମେ ଆସ, ମଙ୍ଗଳାକୁ ବଞ୍ଚାଅ ତମେ।
ଆରେ ସୌଦାମିନୀ ମ୍ୟାଡ଼ାମ, ଆରେ କୁଆଡ଼େ ଏଇଠି ଥିଲା, କୁଆଡ଼େ ଗାୟବ ହେଇଗଲା? ଆରେ ତାକୁ ଯେମିତି ହେଲେ ଖୋଜିବାକୁ ପଡ଼ିବ। ଆରେ କୁଆଡ଼େ ଗଲ ସୌଦାମିନୀ ମ୍ୟାଡ଼ାମ? ସୌଦାମିନୀ ମ୍ୟାଡ଼ାମ କୁଆଡ଼େ ଚାଲିଗଲା ରେ? ଆରେ କୁଆଡ଼େ ଚାଲିଗଲା? ଏଇଠି ଥିଲା, ଚଟକିନି କୁଆଡ଼େ ପଳେଇଲା। ମୁଁ ଦେଖିଥିଲି ତ ଠିକ୍ ଅଛି, ଯଦି ପୁରା ଘର ଲୋକଙ୍କ ଆଗକୁ ଇଏ ପଳେଇ ଆସିବ, ଏ ପ୍ରଭୁ, ପୁରା ଖେଳ ବଦଳିଯିବ। କ'ଣ? ନା ନା, ଯେମିତି ବି ହଉ ମୋତେ ଖୋଜିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ। କୁଆଡ଼େ ଗଲ ତ?
ହି ମାଲୋ, ଛି, କାଲୁ ଲୋ ମୁହଁରେ କାଦୁଅ ବୋଳି ଦେଇଥିଲି ବୋଲି ମଙ୍ଗଳା ମା ମୋ ସାଙ୍ଗରେ ଏମିତି କଲେ, ମୋ ମୁହଁରେ ବି କାଦୁଅ ବୋଳି ଦେଲେ।
ପଲା ପଲା, ଇଏ ତ ତୋ ପଛରେ ପୁରା ହାତ ଧୋଇକି ପଲି ଯାଇଛି।
ହେ ମା ମଙ୍ଗଳା, ହେ ମା ମଙ୍ଗଳା, ହେ ମା ମଙ୍ଗଳା, ହେ ମା ମଙ୍ଗଳା।
ଓହୋ ମଲ୍ଲିକା, ଆଲୋ ଏତେ ଆସ୍ତେ ମାରିଲେ ତା ଆବାଜଟା କଣ ଉପରକୁ ଯିବ? ଆଉ ସେ ଯଦି ଚିଲେଇବନି, ରଡି ପକେଇବନି, ତାହେଲେ ତା ଆବାଜଟା ଉପରକୁ କେମିତି ଯିବ? ଆଉ ଯଦି ନ ଯାଏ ତାହେଲେ ଉପରେ ତାର ଯୋଉ ମା ମଙ୍ଗଳା ଅଛନ୍ତି ସିଏ କେମିତି ଶୁଣିବେ? ଆରେ ଆ କଣ୍ଠ ସ୍ୱର ସିନା ତା ମା ମଙ୍ଗଳା ଶୁଣିଲେ ଓହ୍ଲେଇକି ଆସିବେ। ହଁ।